ବରଗଡ଼ ଜିଲ୍ଲା ପୋଲିସର ପ୍ରଚେଷ୍ଟା ଫଳରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚୋରି ହୋଇଥିବା 26ଟା ମୋବାଇଲ, ଦୁଇଟି ଲ୍ୟାପଟପ୍, ଗୋଟିଏ ଟ୍ୟାବଲେଟକୁ ଜିଲ୍ଲା ଆରକ୍ଷୀ ଅଧିକାରୀ ଜବତ କରିଛନ୍ତି। ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଉକ୍ତ ଜିନିଷଗୁଡ଼ିକର ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି।
ଆଜି ଆମେ ଷ୍ଟୋଲେନ୍, ଲଷ୍ଟ ଏବଂ ମିସିଂ ମୋବାଇଲ ଫୋନ୍ସ, ଟ୍ୟାବଲେଟ୍ସ ଏବଂ ଲ୍ୟାପଟପ୍ସ ରେସ୍ପେକ୍ଟିଭ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ଟୋଟାଲ ଆମେ 26ଟା ମୋବାଇଲ, ଗୋଟେ ଟ୍ୟାବଲେଟ୍ ଏବଂ ଦୁଇଟା ଲ୍ୟାପଟପ୍ ରିକଭର କରିକି, ଯେଉଁଟା ବିଭିନ୍ନ ଥାନାର ଲଷ୍ଟ, ଷ୍ଟୋଲେନ୍, ମିସିଂ ରିପୋର୍ଟ ହେଇଥିଲା, ସେଇଟା ଆଜି ଆମେ ରେସ୍ପେକ୍ଟିଭ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ତାର total approximate value around 4,68,000, ପାଖାପାଖି 5 ଲକ୍ଷ ଟଙ୍କାର ଟୋଟାଲ ଲଷ୍ଟ ଏବଂ ଷ୍ଟୋଲେନ୍ ପ୍ରପର୍ଟିଜ୍ ରିକଭର ହେଇଛି ବିଭିନ୍ନ ଥାନା ଜୁରିସଡିକ୍ସନରୁ। ଇଏ ଯେଉଁ ପ୍ରପର୍ଟି ଆମର ପାଇଛି, ସେଇଟା ବିଭିନ୍ନ ଥାନାର ରେସ୍ପେକ୍ଟିଭ ଓନର୍ସ ମାନେ ହ୍ୟାଣ୍ଡ ଓଭର ଆଜି କରାଯାଇଛି। ସେଇ ଭିତରୁ ଟାଉନ୍ ଥାନାରୁ ନଅଟା ମୋବାଇଲ ଫୋନ୍, ସୋହେଲା ଥାନାରେ ପାଞ୍ଚଟା ମୋବାଇଲ ଫୋନ୍, ବରପାଲି ଥାନାରୁ ଚାରିଟା ମୋବାଇଲ ଫୋନ୍, ଅତାବିରା ଥାନାରୁ ଦୁଇଟା ମୋବାଇଲ ଫୋନ୍ ଏବଂ ଆମ୍ବାଭନା ଏବଂ ସଦର ଥାନାରୁ ଦୁଇଟା ମୋବାଇଲ ଫୋନ୍, ମେଲଚାମୁଣ୍ଡା ଥାନାରୁ ଗୋଟେ ମୋବାଇଲ ଫୋନ୍, ଅତାବିରା ଥାନାରୁ ଦୁଇଟା ଲ୍ୟାପଟପ୍ ମଧ୍ୟ ରିକଭର କରିଛି। ତ ଇଏ ଯେଉଁ ଆମର ଡ୍ରାଇଭ୍ ଅଛି, ଆଜିର ଏହି ଇଭେଣ୍ଟର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ମୋବାଇଲ ଫୋନ୍ ଲଷ୍ଟ ଏବଂ ମିସିଂ ଅଛି, ସେମାନେ ପ୍ରମ୍ପ୍ଟଲି ଥାନାରେ ରିପୋର୍ଟ ଦିଅନ୍ତୁ। ସେମାନଙ୍କର ପାଇଁ ଆମର ସାଇବର ସେଲ୍ ସ୍ପେଶାଲ ସ୍କ୍ୱାଡ୍ ଆମେ ଗୋଟେ ଗଠନ କରିଛି। ପ୍ରତି ମାସ ଆମେ ଚେଷ୍ଟା କରିବା maximum number of mobile phones recover କରିକି ସେ ରେସ୍ପେକ୍ଟିଭ ଓନରମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବା ଚେଷ୍ଟା କରିବା। ଏହି ମାଧ୍ୟମରେ ମୁଁ ଜିଲ୍ଲାବାସୀଙ୍କୁ ଏହି ଆହ୍ୱାନ କରିବି କି ଆପଣଙ୍କର କୌଣସି ବି ମୋବାଇଲ ଫୋନ୍ ଯେମିତି ଲଷ୍ଟ ହଉ କି ଷ୍ଟୋଲେନ୍ ହଉ କି ମିସିଂ ହଉ, ପ୍ରମ୍ପ୍ଟଲି ଥାନାରେ ଗୋଟେ ରିପୋର୍ଟ ଦିଅନ୍ତୁ। ବରଗଡ଼ ପୁଲିସର ପୁରା ଚେଷ୍ଟା ରହିବ କି ସେଇଟା ଶୀଘ୍ର ଆମେ ରିକଭର କରିକି ରେସ୍ପେକ୍ଟିଭ ଓନରମାନଙ୍କୁ ହ୍ୟାଣ୍ଡ ଓଭର କରିବୁ।
ତେବେ ଜିଲ୍ଲାରେ ଏକ ସାଇବର ଟିମ୍ ଗଠନ କରାଯାଇ ଉକ୍ତ ଜିନିଷଗୁଡ଼ିକୁ ପାଇବାରେ ସଫଳ ହୋଇଥିବା ଜିଲ୍ଲା ଆରକ୍ଷୀ ଅଧିକାରୀ ରାହୁଲ ଜୈନ କହିଛନ୍ତି। ପୋଲିସର ଏହି ସଫଳତାକୁ ନେଇ ମୋବାଇଲ, ଲ୍ୟାପଟପ୍ ଆଦି ଜିନିଷ ଫେରି ପାଇଥିବା ବ୍ୟକ୍ତିମାନେ ଜିଲ୍ଲା ପୋଲିସକୁ ପ୍ରଶଂସା କରିଛନ୍ତି।
ମୁଇଁ ବହୁତ ଖୁଶ ହେଁ କି ଆମର ପୁଲିସ ମାନଙ୍କର ଯେନ୍ କାମଟା, ମୁଇଁ ତ ପୁରା ଭାବି ନାଇଁ କି ମୋବାଇଲ ହଜିଲାଟା ମିଲବା ବି ବୋଲି। ମୁଇଁ ଆଶା ଛାଡ଼ି ନେଇଥିଲି, ବଟ୍ କୋଇନ୍ସିଡେଣ୍ଟଲି ମୋ ନିକେ ଫୋନ୍ ଆଇଲା କି ହଁ ଭାଇ, ତୁମର ସୁଧୀର ଆସୁଧା ନାଇଁ, ତୁମର ଫୋନ୍ଟା ଆମେ ପାଇଛୁ ବୋଲି। ମୋତେ ବହୁତ ଖୁସି ଲାଗଲା। ରାଦର ମୁଁ ତ ଆଶା ନାଇଁ କରିଥାଇ କି ହଁ, ମୋବାଇଲ ହଜିଲାଟା ମିଲସି ବୋଲି। ବହୁତ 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 ବଢ଼ିଆ କଥା କି ନିଜେ SP ଆଜ୍ଞା ଆସିକରି ରେସ୍ପେକ୍ଟିଭ ଓନର୍ମାନଙ୍କୁ ତାଙ୍କର ମୋବାଇଲ ଦେବାଟା ବହୁତ ବଡ଼ କଥା ଏ। ତ ସେଥିପାଇଁ ଆମେ ବହୁତ thankful to Bargarh Police and SP sir.
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।